ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜୁନ୍ 12 ତାରିଖ, ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିଛୁ ସକାଳର 20 ଗୋଟି ବଡ଼ ଖବର। ସବୁ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ତେବେ ଆପଣଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓଟିକୁ ଲାଇକ୍ ଦେବା ସହିତ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ଆଜିକାର ପ୍ରଥମ ଖବର। ବିନା ପରୀକ୍ଷାରେ ପାସ୍ ହେବେ ପିଲା, +3 ପିଜି ଶେଷ ସେମିଷ୍ଟାର ବାତିଲ। କରୋନା ପାଇଁ ସମସ୍ତ +3 ଏବଂ ପିଜି ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ଶେଷ ବର୍ଷର ବାକି ଥିବା ସମସ୍ତ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷାକୁ ରାଜ୍ୟ ସରକାର ବାତିଲ କରିଦେଇଛନ୍ତି। ତେବେ ବିକଳ୍ପ ମୂଲ୍ୟାୟନ ଜରିଆରେ ଏହି ପିଲାମାନଙ୍କର ରେଜଲ୍ଟ ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ। ଯେଉଁ ପିଲାମାନେ ଅଧିକ ମାର୍କ ଚାହିଁବେ, ସେମାନେ ପରୀକ୍ଷା ଦେଇପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆଉ ଏହା ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ୟୁଜିର ପ୍ରଥମ ଓ ଦ୍ୱିତୀୟ ବର୍ଷ ଏବଂ ପିଜିର ପ୍ରଥମ ବର୍ଷ ପରୀକ୍ଷା ବାତିଲ କରିଦେଇଥିଲା। ହେଲେ ଏହାପରେ ଶେଷ ବର୍ଷର ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ବାତିଲ କରିବାକୁ ଦାବି କରିଥିଲେ। ନମ୍ବର 2, ଆସିବା ପରବର୍ତ୍ତୀ ଖବର ଉପରେ। ପୁଣି ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ସ୍ଲଟ୍ ବୁକିଂ ବାତିଲ କଲେ ପରିବହନ କମିଶନର। ଗୁରୁବାର ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ହେବ ବୋଲି ପରିବହନ କମିଶନର ଘୋଷଣା କରିଥିବା ବେଳେ କାଲି ଏହାକୁ ବାତିଲ କରିଦିଆଯାଇଛି। କାଲିର ତାରିଖକୁ ବାତିଲ କରି ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂର ଆଗାମୀ ତାରିଖ ପ୍ରକାଶ ପାଇବ ବୋଲି ପରିବହନ କମିଶନରଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଛି। ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସର ବୈଧତା 18 ମାର୍ଚ୍ଚରୁ 30 ସେପ୍ଟେମ୍ବର ମଧ୍ୟରେ ଶେଷ ହେଉଛି, ସେମାନଙ୍କ ଲର୍ଣ୍ଣିଂ ଲାଇସେନ୍ସର ବୈଧତା 30 ସେପ୍ଟେମ୍ବର ପର୍ଯ୍ୟନ୍ତ କାୟମ ରହିବ। ଆଉ ଯଦି କେହି କାଲି ଟଙ୍କା ଦେଇ ସ୍ଲଟ୍ ବୁକିଂ କରିଛନ୍ତି, ତେବେ ତାହା ପରବର୍ତ୍ତୀ ସ୍ଲଟ୍ ବୁକିଂ ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ଏହା ସହିତ ସ୍ଲଟ୍ ବୁକିଂ ବାତିଲ ସମ୍ପର୍କିତ କୌଣସି ପ୍ରକାର ସୂଚନା ନେବା ପାଇଁ ଆରଟିଓ ନ ଆସିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 3, ପରବର୍ତ୍ତୀ ଖବର। ଓଡ଼ିଶାରେ ଉପର ମୁହାଁ ପେଟ୍ରୋଲ, 4 ଦିନରେ 2 ଟଙ୍କା 81 ପଇସା ବଢ଼ିଲା। ରାଜ୍ୟରେ 4 ଦିନରେ 2 ଟଙ୍କା 81 ପଇସା ବଢ଼ିଛି ପେଟ୍ରୋଲ ଦର। ଗତକାଲି ଭୁବନେଶ୍ୱରରେ 66 ପଇସା ବଢ଼ିଛି ପେଟ୍ରୋଲ ଦର। ବର୍ତ୍ତମାନ ରାଜ୍ୟରେ 74 ଟଙ୍କା 48 ପଇସା ରହିଛି ପେଟ୍ରୋଲ ଦର। ଏହା ସହିତ ଗତକାଲି ଡିଜେଲ ଦର ମଧ୍ୟ 59 ପଇସା ବଢ଼ିଛି। ରାଜ୍ୟରେ ଏବେ ଡିଜେଲ ଦର 70 ଟଙ୍କା 51 ପଇସା ରହିଛି। ରାଜ୍ୟ ପେଟ୍ରୋଲ ଓନର ଆସୋସିଏସନ ସଭାପତି ସଞ୍ଜୟ ଲାଠ ଏନେଇ ସୂଚନା ଦେଇଛନ୍ତି। ତେବେ ଲଗାତାର ଏପରି ଭାବରେ ତୈଳ ଦର ବଢ଼ୁଥିବାରୁ ଏହା ସିଧାସଳଖ ପ୍ରଭାବ ପଡ଼ିଛି ଖାଉଟିଙ୍କ ଉପରେ। ନମ୍ବର 4, ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ, ରାଜ୍ୟରେ ବର୍ଷା। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 11 କିମ୍ବା 12 ତାରିଖରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରିଥିଲା। ଆଉ ପାଣିପାଗ ବିଭାଗ ଆକଳନ ଅନୁସାରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ମୌସୁମୀ ପ୍ରବେଶ ସହିତ ରାଜ୍ୟରେ ଏବେ ଲଗାଣ ବର୍ଷା ହେବ। ଆଉ ଏ ବର୍ଷ ରାଜ୍ୟରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ବର୍ଷାର ପରିମାଣ 103% ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏବେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ ଥିବାରୁ ରାଜ୍ୟରେ ବର୍ଷା ଜାରି ରହିବ। ଆଉ କାଲି ମୌସୁମୀ ବାୟୁ ପ୍ରବେଶ କରିଥିବାରୁ ବର୍ଷାର ପରିମାଣ ବଢ଼ିପାରେ। ଏଥିପାଇଁ ଆଜି ଏବଂ ଆସନ୍ତାକାଲି ପାଇଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ଅଧିକ ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ନମ୍ବର 5, ଆସିବା ପରବର୍ତ୍ତୀ ବଡ଼ ଖବର ଉପରେ। ରଜ ପାଇଁ କୋହଳ ହେଲା କର୍ଫ୍ୟୁ, ଆଜି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ରଜ ପର୍ବ ପାଇଁ ଆଜି ରାତିକାଳୀନ କର୍ଫ୍ୟୁରେ କୋହଳ କରିଛନ୍ତି ରାଜ୍ୟ ସରକାର। ଆଜି ସନ୍ଧ୍ୟା 7ଟା ପରିବର୍ତ୍ତେ 10ଟାରେ କର୍ଫ୍ୟୁ ଲାଗୁ ହେବ ବୋଲି ସରକାର କହିଛନ୍ତି। ରଜ ପୂର୍ବକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 14 ତାରିଖରେ ପହିଲି ରଜ ହେତୁ ରଜ ପାଇଁ ଲୋକେ କିଣାକିଣି କରିବାର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେବଳ ଆଜି ଦିନ ପାଇଁ କର୍ଫ୍ୟୁରେ କୋହଳ କରିଛନ୍ତି। ହେଲେ ଆସନ୍ତା ଶନିବାର ଏବଂ ରବିବାର ରାଜ୍ୟ ସରକାର ଘୋଷଣା ଅନୁଯାୟୀ ସଟ୍ଡାଉନ୍ ରହିବ। ଏହା ସହିତ ପ୍ରତିଦିନ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ନମ୍ବର 6, ପରବର୍ତ୍ତୀ ଖବର। ସୁବର୍ଣ୍ଣ ସୁଯୋଗ, ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଜୁନିୟର ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫର ପଦବୀରେ ନିଯୁକ୍ତି। ଏହି ନିଯୁକ୍ତି ଓଡ଼ିଶାର ଛଅଟି ବିଶ୍ୱବିଦ୍ୟାଳୟଗୁଡ଼ିକରେ ଦିଆଯିବ। ତେବେ ଜାଣି ରଖନ୍ତୁ, ଓଡ଼ିଶାର କେଉଁ କେଉଁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏହି ନିଯୁକ୍ତିଗୁଡ଼ିକ ବାହାରିଛି। ପ୍ରଥମରେ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ, ଜୁନିୟର ଆସିଷ୍ଟାଣ୍ଟ 15ଟି ପଦବୀ ଏବଂ ଜୁନିୟର ଷ୍ଟେନୋଗ୍ରାଫରରେ ଗୋଟିଏ ପଦବୀ ରହିଛି। ଦ୍ୱିତୀୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ଜୁନିୟର ଆସିଷ୍ଟାଣ୍ଟ 46ଟି ପଦବୀ ଏବଂ ଜୁନିୟର ଷ୍ଟେନୋଗ୍ରାଫରରେ ପାଞ୍ଚଟି ପଦବୀ ରହିଛି। ତୃତୀୟରେ ହେଉଛି ମହିଳା ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ଏଥିରେ ରହିଛି ଜୁନିୟର ଆସିଷ୍ଟାଣ୍ଟ 20ଟି ପଦବୀ। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକ, ଏଥିରେ ରହିଛି ଜୁନିୟର ଆସିଷ୍ଟାଣ୍ଟ 19ଟି ପଦବୀ ଏବଂ ଜୁନିୟର ଷ୍ଟେନୋଗ୍ରାଫର ଦୁଇଟି ପଦବୀ ରହିଛି। ପଞ୍ଚମରେ ହେଉଛି ଖଲିକୋଟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର, ଜୁନିୟର ଆସିଷ୍ଟାଣ୍ଟ ଆଠଟି ପଦବୀ ରହିଛି। ସେହିପରି ନମ୍ବର 6ରେ ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଜୁନିୟର ଆସିଷ୍ଟାଣ୍ଟ 17ଟି ପଦବୀ ରହିଛି ଏବଂ ଜୁନିୟର ଷ୍ଟେନୋଗ୍ରାଫରରେ ତିନୋଟି ପଦବୀ ରହିଛି। ଆଉ ଏଥିପାଇଁ ବୟସ ସୀମା ରହିଛି 2020 ମାର୍ଚ୍ଚ 1 ସୁଦ୍ଧା 21 ବର୍ଷରୁ 32 ବର୍ଷ ହୋଇଥିବ। ଆଉ ଯୋଗ୍ୟତା ହେଉଛି ଯେକୌଣସି ବିଭାଗରେ ବ୍ୟାଚଲର ଡିଗ୍ରୀ ହାସଲ କରିବା ସହିତ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଥିବେ। କେବଳ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ମିନିଟ୍ ପିଛା 80ଟି ଶବ୍ଦ ଟାଇପ୍ କରିପାରୁଥିବେ। ଲିଖିତ ପରୀକ୍ଷା ଏବଂ ସ୍କିଲ୍ ଟେଷ୍ଟ ମାଧ୍ୟମରେ ପରୀକ୍ଷାର୍ଥୀଙ୍କୁ ଚୟନ କରାଯିବ। ସେହିପରି ଆବେଦନର ଶେଷ ତାରିଖ ରହୁଛି ଜୁନ୍ 30 ଏବଂ ଆବେଦନ ପ୍ରକ୍ରିୟା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ରୁ ଅନଲାଇନ୍ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ssbodisha.nic.inରେ ଲଗ୍ଇନ୍ କରନ୍ତୁ।
ନମ୍ବର 7, ରାସ୍ତା ପାର୍ଶ୍ୱରେ ଗୁପଚୁପ ଏବଂ ଚାଟ୍ ଖାଇବା ଉପରେ ଲାଗିଲା କଟକଣା। ରାଜରାସ୍ତାରେ ଆଣିକି କୌଣସି ବ୍ୟବସାୟୀ ଗୁପଚୁପ ଏବଂ ଚାଟ୍କୁ ଖାଇବା ଲାଗି ବିକ୍ରି କରିପାରିବେ ନାହିଁ। ଗ୍ରାହକ କେବଳ ଘରକୁ ପାର୍ସଲ ନେଇପାରିବେ। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଫାଷ୍ଟଫୁଡ୍, ଜଳଖିଆ, ଗୁପଚୁପ, ଚାଟ୍ ଏବଂ ଦହିବରା ଆଳୁଦମ ବ୍ୟବସାୟୀଙ୍କୁ ନେଇ ସତର୍କ କରିଦିଆଯାଇଛି। କୋଭିଡ ନିୟମ ଅନୁଯାୟୀ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ରଖି ବ୍ୟବସାୟୀମାନେ କେବଳ ପାର୍ସଲ ଦେଇପାରିବେ। ଦୋକାନୀ ନିକଟରେ ଗ୍ରାହକମାନେ ଛିଡ଼ା ହୋଇ ଖାଉଥିବାରୁ ନଜର ଆସିଲେ ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଜରିମାନା ଆଦାୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 8, ପରବର୍ତ୍ତୀ ଖବର, ରାଉରକେଲା ଶୋଭାଯାତ୍ରା, 500ରୁ ଅଧିକ ଲୋକଙ୍କ ନାଁରେ ରୁଜୁ ହେଲା ମାମଲା। ରାଉରକେଲାରେ ଜଣେ ବ୍ୟକ୍ତିଙ୍କ ଅନ୍ତ୍ୟେଷ୍ଟି ଶୋଭାଯାତ୍ରା ବେଳେ କୋଭିଡ ଗାଇଡଲାଇନ୍ ଖୋଲା ଉଲ୍ଲଂଘନ ଘଟଣାରେ ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନାରେ ରୁଜୁ ହୋଇଛି ମାମଲା। ପ୍ରାୟ 500 ଲୋକଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବାର ରାଉରକେଲାର ଏସ୍ପି ସୂଚନା ଦେଇଛନ୍ତି। ଏପିଡେମିକ୍ ଧାରା ଅନୁସାରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଗତ ସୋମବାର ଦିନ ରାଉରକେଲା ସହରରେ ଏଭଳି ଅନ୍ତ୍ୟେଷ୍ଟି ଶୋଭାଯାତ୍ରାରେ ଆୟୋଜନ କରାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କୌଣସି ଅନ୍ତ୍ୟେଷ୍ଟିକ୍ରିୟାରେ ଅତି ବେଶୀରେ 20 ଜଣ ବ୍ୟକ୍ତି ସାମାଜିକ ଦୂରତା ରଖି ସାମିଲ ହୋଇପାରିବା କଥା। ନମ୍ବର 9, ଆସିବା ପରବର୍ତ୍ତୀ ଖବର ଉପରେ, କରୋନାରୁ ସୁସ୍ଥ ହେଲେ 72 ଜଣ ଆକ୍ରାନ୍ତ, ଗଞ୍ଜାମରୁ ସର୍ବାଧିକ। ରାଜ୍ୟରେ ଗୋଟିଏ ପରେ ଗୋଟିଏ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ସୁସ୍ଥ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଗତକାଲି ରାଜ୍ୟରେ 72 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଜରିଆରେ ସୂଚନା ଦେଇଛି। ଫଳରେ ଓଡ଼ିଶାରେ କରୋନା ଆକ୍ରାନ୍ତ ସୁସ୍ଥ ସଂଖ୍ୟା 2354 ପହଞ୍ଚିଛି। ଗତକାଲି ଗଞ୍ଜାମରୁ ସର୍ବାଧିକ 17 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସୋନପୁରରୁ 9 ଜଣ, ବଲାଙ୍ଗୀରରୁ 7 ଜଣ, ଜଗତସିଂହପୁରରୁ 6 ଜଣ, କଟକ, କଳାହାଣ୍ଡି ଏବଂ ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ଏବଂ ବାଲେଶ୍ୱର, ମୟୂରଭଞ୍ଜରୁ 4 ଜଣ ଲେଖାଏଁ ରହିଛନ୍ତି। ସେହିପରି ଖୋର୍ଦ୍ଧା, କନ୍ଧମାଳ ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହା ସହିତ ଝାରସୁଗୁଡ଼ାରୁ ମଧ୍ୟ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଆଉ ସେହିପରି ଗତକାଲି ରାଜ୍ୟରେ 136 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3386ରେ ପହଞ୍ଚିଯାଇଛି। ନମ୍ବର 10, ପତଞ୍ଜଳି ପାଖରେ କରୋନା ଔଷଧ, ଦାବି କଲେ ଆଚାର୍ଯ୍ୟ ବାଳକୃଷ୍ଣ। ପୁରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏହାର ଟୀକା ପ୍ରସ୍ତୁତ କରିବାକୁ ବିଶ୍ୱସ୍ତରରେ ପୁରା ଜୋରସୋରରେ ଉଦ୍ୟମ ଚାଲିଛି। କିନ୍ତୁ କୌଣସି ଦେଶକୁ ଏଯାଏଁ ସଫଳତା ମିଳିପାରି ନାହିଁ। ଆଉ କରୋନା ସହିତ ଲଢ଼େଇ ପାଇଁ ଭ୍ୟାକ୍ସିନକୁ ବଡ଼ ଅସ୍ତ୍ର ଭାବରେ ବିବେଚନା କରାଯାଉଛି। କିନ୍ତୁ ଏହି ଭ୍ୟାକ୍ସିନକୁ ପ୍ରସ୍ତୁତ କରିବାକୁ ଆହୁରି ଗୋଟିଏ ବର୍ଷ ସମୟ ଲାଗିବ ବୋଲି କୁହାଯାଉଛି। ଆଉ ଏଭଳି ସମୟରେ ଖୁସି ଖବର ଆଣିଛି ପତଞ୍ଜଳି। ପତଞ୍ଜଳି ଆୟୁର୍ବେଦର କୋ ଫାଉଣ୍ଡର ଆଚାର୍ଯ୍ୟ ବାଳକୃଷ୍ଣ ଯେଉଁ ଦାବି କରିଛନ୍ତି, ତାହା ଅନେକଙ୍କୁ ଆଶ୍ୱସ୍ତି କରିବା ନିଶ୍ଚୟ। କାରଣ କରୋନା ଔଷଧ ପ୍ରସ୍ତୁତ କରିବାରେ ପତଞ୍ଜଳି ସଫଳତା ଲାଭ କରିଥିବାର ଦାବି କରିଛନ୍ତି ଆଚାର୍ଯ୍ୟ ବାଳକୃଷ୍ଣ। ନମ୍ବର 11, ଖାଲି ପଡ଼ିଆରେ ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ପାଇଁ ଉଦ୍ୟମ ଆରମ୍ଭ। କରୋନା ମୁକାବିଲା ମଧ୍ୟରେ ଆଇପିଏଲ୍ ଆୟୋଜନ ନେଇ ଆଶା ସଞ୍ଚାର ହୋଇଛି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏନେଇ ସବୁ ରାଜ୍ୟର କ୍ରିକେଟ ସଂଘକୁ ଚିଠି ଲେଖିଛନ୍ତି। ଏଥିରେ ସେ କହିଛନ୍ତି, ଆମେ ଆଇପିଏଲ୍ ଆୟୋଜନ ନେଇ ପ୍ରତିବଦ୍ଧ ଏବଂ ଆବଶ୍ୟକ ପଡ଼ିଲେ ଏହାକୁ ଖାଲି ଷ୍ଟାଡିୟମରେ ମଧ୍ୟ ଆୟୋଜନ କରାଯାଇପାରେ। ଚିଠିରେ ଗାଙ୍ଗୁଲି ଆହୁରି ଲେଖିଛନ୍ତି ଯେ ଧୀରେ ଧୀରେ କ୍ରିକେଟ ମଧ୍ୟ ଆରମ୍ଭ ହେବ ଏବଂ ଏଥିପାଇଁ କିଛି ସମୟ ଲାଗିପାରେ। ଆଇପିଏଲ୍ର 13ତମ ସଂସ୍କରଣ 29 ମାର୍ଚ୍ଚରୁ ଆରମ୍ଭ ହେବାର ଥିଲା। ତେବେ କରୋନା ଯୋଗୁଁ ଏହାକୁ ଅନିଶ୍ଚିତ କାଳ ଯାଏଁ ସ୍ଥଗିତ ରଖାଯାଇଛି। ଏଭଳି ସ୍ଥିତିରେ ଆଇପିଏଲ୍ ଆୟୋଜନ ନେଇ ସମସ୍ତ ବିକଳ୍ପ ଉପରେ ବିଚାର କରୁଛି ବିସିସିଆଇ। ଆଉ କ୍ରିକେଟ ପ୍ରଶଂସକ, ଫ୍ରାଞ୍ଚାଇଜ୍ ଖେଳାଳି ଏବଂ ବ୍ରଡକାଷ୍ଟରମାନେ ମଧ୍ୟ ଏହି ଆୟୋଜନକୁ ଆଗ୍ରହ ସହିତ ଅପେକ୍ଷା କରି ରହିଛନ୍ତି। ନମ୍ବର 12, ଜୁନ୍ 24ରୁ ସୁଟିଂ ହେବ ଦ କପିଲ ଶର୍ମା ଶୋ। କପିଲ ଶର୍ମାଙ୍କ ପ୍ରଶଂସକମାନଙ୍କ ପାଇଁ ଖୁସି ଖବର। ପୁଣି ଥରେ ହସି ହସି ବେଦମ ହେବେ ଦର୍ଶକ। ଖୁବ୍ ଶୀଘ୍ର ପୁଣି ଥରେ ଦ କପିଲ ଶର୍ମା ଶୋ ଆରମ୍ଭ ହେବ। ସୋନି ଚ୍ୟାନେଲ ଜୁନ୍ 24 ତାରିଖରୁ ସୁଟିଂ ଆରମ୍ଭ କରିବାକୁ କହିଛି। ଫଳରେ କପିଲଙ୍କ ପୁରା ଟିମ୍ ଏନେଇ ଉତ୍ସାହିତ ଅଛନ୍ତି। ଆଉ ଶୋର କୋ ଷ୍ଟାର ଅର୍ଚ୍ଚନା ପୂରଣ ସିଂ କହିଛନ୍ତି ଯେ ଲକଡାଉନ ଘୋଷଣା ହେବା ପୂର୍ବରୁ ପୁରା ଟିମ୍ ସୁରକ୍ଷାକୁ ଦୃଷ୍ଟିରେ ରଖି କାମ କରୁଥିଲା। ଏବେ ପରିସ୍ଥିତି ଆହୁରି ଜଟିଳ ରହିଛି। ତେଣୁ ସମସ୍ତ ପ୍ରକାର ସୁରକ୍ଷା ଏବଂ ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ପୁନର୍ବାର ସୁଟିଂ ଆରମ୍ଭ କରାଯିବ। ନମ୍ବର 13, ଚାଇନା ମାଲ ଦରିଆ ମେଡାଲ। 2021 ସୁଦ୍ଧା ଚୀନକୁ 1 ଲକ୍ଷ କୋଟି ଟଙ୍କାର ଝଟକା। ପରମ୍ପରାଗତ ଭାବରେ ଖୁଚୁରା ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ମଞ୍ଚ Confederation of All India Traders ବା ସିଏଆଇଟି ବୁଧବାର ଚାଇନା ବସ୍ତୁ ବହିଷ୍କାର କରିବା ଉଦ୍ଦେଶ୍ୟରେ ଏକ ରାଷ୍ଟ୍ରୀୟ ଅଭିଯାନ ଭାରତୀୟ ସାମାନ ହମାରା ଅଭିଯାନ ଆରମ୍ଭ କରିଥିଲେ। ଏହା ଅନୁସାରେ ବ୍ୟବସାୟ ସଂଘ 2021 ଡିସେମ୍ବର ଯାଏଁ ଭାରତରେ ଚୀନ ନିର୍ମିତ ବସ୍ତୁ ଆମଦାନୀକୁ 1 ଲକ୍ଷ କୋଟି ଟଙ୍କା କମ୍ କରିବାକୁ ନିର୍ଦ୍ଧାରିତ କରାଯାଇଛି। ନମ୍ବର 14, ଗୋଲାପୀ ହେଲା ମହାରାଷ୍ଟ୍ରର ଲୋନାର ହ୍ରଦ, ବୈଜ୍ଞାନିକ ମଧ୍ୟ ଆଶ୍ଚର୍ଯ୍ୟ। ମହାରାଷ୍ଟ୍ର ବୁଲଢଣା ଜିଲ୍ଲାରେ ଅବସ୍ଥିତ ଲୋନାର ହ୍ରଦ ଅଚାନକ ଗୋଲାପୀ ରଙ୍ଗ ଧାରଣ କରିଛି। ଦେଶରେ କରୋନା ଲକଡାଉନ ଯୋଗୁଁ ଏଠାକୁ ପର୍ଯ୍ୟଟକଙ୍କ ଆସିବା ମଧ୍ୟ ବନ୍ଦ ରହିଛି। ଏଥିରେ ହ୍ରଦର ରଙ୍ଗ ବଦଳିବା ଖବର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଚାରିତ ହେବା ପରେ ବିଶେଷଜ୍ଞ ଦଳ ହ୍ରଦ ପରିଦର୍ଶନ କରି ଫେରିଛନ୍ତି। ତେବେ ସାଧାରଣ ଜଳାଶୟର ରଙ୍ଗ ନେଳି ରହୁଥିବା ବେଳେ ଲୋନାର ହ୍ରଦର ରଙ୍ଗ ଗୋଲାପୀ ହେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇଠାରୁ ପ୍ରାୟ 500 କିଲୋମିଟର ଦୂରରେ ଥିବା ଏହି ହ୍ରଦଟି ବର୍ଷ ପୂର୍ବରୁ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ରହିଆସିଛି।
ନମ୍ବର 15। ପରବର୍ତ୍ତୀ ଖବର, କରୋନା ପାଇଁ ଅଟକିଲା ଗଗନଯାନ ମିଶନ। ମହାମାରୀ କରୋନା ପ୍ରଭାବ ଯୋଗୁଁ ଚଳିତ ବର୍ଷ ଶେଷ ଆଡ଼କୁ ଆରମ୍ଭ ହେବାକୁ ଥିବା ଗଗନ ମିଶନ ଟାଳି ଦିଆଯାଇଛି। ପ୍ରଥମ ଥର ପାଇଁ ଇସ୍ରୋ ପକ୍ଷରୁ ମାନବବିହୀନ ଜେଟ୍ ମହାକାଶକୁ ପଠାଇ ଯାଇଥାନ୍ତା। ହେଲେ କରୋନା ଯୋଗୁଁ ଏହାକୁ ଆସନ୍ତା ବର୍ଷକୁ ଘୁଞ୍ଚାଇ ଦିଆଯାଇଛି। ଇସ୍ରୋର ଜଣେ ବୈଜ୍ଞାନିକ କହିଛନ୍ତି, ଆମେ ଯେଉଁ ଯୋଜନା ଅନୁସାରେ କାମ କରିଥିଲୁ, ସେହି ଅନୁଯାୟୀ ଚଳିତ ବର୍ଷ ଶେଷ ଭାଗରେ ଗଗନଯାନ ମିଶନ ଆରମ୍ଭ ହୋଇଥାନ୍ତା। ହେଲେ ଏବେ ଗଗନ ମିଶନକୁ ଟାଳି ଦିଆଯାଇଛି। କିନ୍ତୁ ଚଳିତ ବର୍ଷ ଇସ୍ରୋ ପକ୍ଷରୁ ଏକାଧିକ ସାଟେଲାଇଟ୍ର ଉତ୍କ୍ଷେପଣ କରାଯିବ ଆଉ ଆସନ୍ତା ବର୍ଷ ଗଗନ ମିଶନ ଆରମ୍ଭ ହେବ ଏବଂ 2022ରେ ମହାକାଶକୁ ଭାରତ ମଣିଷକୁ ପଠାଇବ ବୋଲି ସେ କହିଛନ୍ତି। ନମ୍ବର 16। ଆସିବା ପରବର୍ତ୍ତୀ ଖବର ଉପରେ, ହାଇକୋର୍ଟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସାବିତ୍ରୀ ରଥ। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବରେ ଶପଥ ନେଲେ ସାବିତ୍ରୀ ରଥ। ଗୁରୁବାର ତାଙ୍କୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ପଦ ଏବଂ ଗୋପନୀୟତାର ପାଠ କରାଇଛନ୍ତି। କରୋନା କାରଣରୁ ଗତକାଲି ହାଇକୋର୍ଟର ନୂତନ ବିଲ୍ଡିଂରେ ଥିବା ସମ୍ମିଳନୀ କକ୍ଷରେ ଏହି ଶପଥ ପାଠ କରାଯାଇଥିଲା। ମଙ୍ଗଳବାର ଆଇନଜୀବୀ ସାବିତ୍ରୀ ରଥଙ୍କୁ ଓଡ଼ିଶା ହାଇକୋର୍ଟ ବିଚାରପତି ଭାବରେ ନିଯୁକ୍ତି ଦେବାକୁ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାପରେ ସେ ଗତକାଲି ଓଡ଼ିଶାର ହାଇକୋର୍ଟର ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଆସିବା ପରବର୍ତ୍ତୀ ଖବର ଉପରେ, ଅପରାଧର ଶିକାର ବ୍ୟକ୍ତିଙ୍କ ପ୍ରସଙ୍ଗରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଅପରାଧ ଘଟଣାର ଶିକାର ହୋଇଥିବା ପୀଡ଼ିତ ପ୍ରଥମେ କ୍ଷତିପୂରଣ ପାଇବାକୁ ହକଦାର। ପୀଡ଼ିତ ବ୍ୟକ୍ତିଙ୍କ କ୍ଷତି ଏବଂ ମେଡିକାଲ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଓଡ଼ିଶା ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ 2017 ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ଏ ଦିଗରେ ପଦକ୍ଷେପ ନେବେ। ଆଉ 4 ସପ୍ତାହ ଭିତରେ ପୀଡ଼ିତାଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ। ବିଚାରାଧୀନ ମାମଲାରେ ଯଦି ଅଭିଯୁକ୍ତ ପରବର୍ତ୍ତୀ ସମୟରେ ଦୋଷୀ ସାବ୍ୟସ୍ତ ହୁଏ, ତେବେ ନିମ୍ନ ଅଦାଲତ ପୀଡ଼ିତାଙ୍କୁ ଆଉ କ୍ଷତିପୂରଣ ପ୍ରଦାନ କରିବା ପ୍ରସଙ୍ଗରେ ବିଚାର କରିବେ। ଏହି ଅର୍ଥ ଦୋଷୀଙ୍କ ନିକଟରୁ ଆଦାୟ କରାଯିବ। ଏକ ଜାମିନ ଆବେଦନ ସମ୍ପର୍କିତ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଗତକାଲି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଅନଲାଇନରେ ଖାଦ୍ୟ ମଗାଇବା, ଭାଇ ଭଉଣୀଙ୍କ ଆକାଉଣ୍ଟରୁ 1 ଲକ୍ଷ ଗାୟବ। ବ୍ରହ୍ମପୁରରେ ପୁଣି ଥରେ ସାଇବର ଅପରାଧୀ ଗ୍ୟାଙ୍ଗ ସକ୍ରିୟ ହୋଇ ଉଠିଛନ୍ତି। ଅନଲାଇନରେ ଖାଦ୍ୟ ଅର୍ଡର କରି ମଗାଇବା ଜଣେ ଛାତ୍ର ପାଇଁ ମହଙ୍ଗା ପଡ଼ିଛି। ଏଥିରେ ତାଙ୍କ ଭଉଣୀ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ଠକ ଗ୍ୟାଙ୍ଗ କୌଶଳକ୍ରମେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ରାମହରି ନଗରରେ ରହୁଥିବା ଜଣେ ବ୍ୟବସାୟୀ ସୁଶାନ୍ତ କୁମାର ପାଣିଗ୍ରାହୀଙ୍କ ପୁଅ ଏବଂ ତାଙ୍କ ଝିଅ ଆକାଉଣ୍ଟରୁ 1,03,800 ଟଙ୍କା ଠକି ନେଇଛନ୍ତି। ଏନେଇ ସେ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, କରୋନା ପାଇଁ ଭାରତ ଶ୍ରୀଲଙ୍କା ସିରିଜ୍ ବାତିଲ। ଗୋଟିଏ ପଟେ ସୀମିତ ଓଭର କ୍ରିକେଟ ସିରିଜ୍ କରୋନା ଯୋଗୁଁ ବାତିଲ ହୋଇଛି। ଶ୍ରୀଲଙ୍କା ବିପକ୍ଷରେ ସୀମିତ ଓଭର ସିରିଜ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆ କଲମ୍ବୋ ଗସ୍ତ କରିବାର ଥିଲା। ହେଲେ କରୋନା ସଂକ୍ରମଣ ଆଶଙ୍କାରେ ଏହି ସିରିଜ୍କୁ ବାତିଲ କରିଦିଆଯାଇଛି। ଚଳିତ ମାସରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଦିନିକିଆ ଏବଂ ସମାନ ସଂଖ୍ୟକ ଟି-20 ମ୍ୟାଚ୍ ଖେଳିଥାନ୍ତା। ବର୍ତ୍ତମାନ ଶ୍ରୀଲଙ୍କାରେ କରୋନା ଯୋଗୁଁ 18 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1873 ଜଣ ସଂକ୍ରମିତ ହୋଇଛନ୍ତି। ଆଉ ସରକାର ଲକଡାଉନ କରିଥିଲେ ହେଁ ଏବେ ଏହାକୁ କୋହଳ କରିଛନ୍ତି। ତଥାପି ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିଛି।